ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଆଡ଼ମିସନ୍ କରିଛନ୍ତି ଏବଂ ସିଟି ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି କିମ୍ବା ସିଟି ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯାହାକି ଆପଣମାନଙ୍କର ସ୍କଲାରସିପ୍ ଆପ୍ଲାଏକୁ ନେଇକି ଆପଣଙ୍କର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଯଦି ଆପଣମାନେ ସିଟି ଫାର୍ଷ୍ଟ ଇୟର ପଢ଼ୁଛନ୍ତି କିମ୍ବା ସେକେଣ୍ଡ ଇୟର ପଢ଼ୁଛନ୍ତି, ଆପଣ ଷ୍ଟେଟ୍ ସ୍କଲାରସିପ୍ ବା ଯାହାକୁ ଆମେ କହୁଛେ ପ୍ରେରଣା ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ କିପରି କ'ଣ ଆପ୍ଲାଏ କରିବେ, ତାର ଏଲିଜିବଲ୍ କ'ଣ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ କହି ରଖୁଛି, ଯଦି ଆପଣମାନେ 2021 ମସିହା ପାଇଁ ଆପଣମାନେ ସିଟି ଫାର୍ଷ୍ଟ ଇୟର ଏକ୍ଜାମ୍ କିମ୍ବା ସିଟି ସେକେଣ୍ଡ ଇୟର ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କିମ୍ବା ଯଦି ଆପଣମାନେ ସିଟି ଫାର୍ଷ୍ଟ ଇୟର ସମସ୍ତ ବୁକ୍ସ, ତା ସହିତ ଆପଣଙ୍କର ନୋଟ୍ସ ଏବଂ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ନିହାତି ଭାବରେ ଡେସ୍କ୍ରିପସନରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି। ଆପଣମାନେ ଯାଇକି ସମସ୍ତେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣଙ୍କର ଫାଇଦା କ'ଣ ରହିବ, ଆପଣମାନେ ସବୁକିଛି ବୁକ୍ସ, ନୋଟ୍ସ, ତା ସହିତ ଗୁଗୁଲ ମିଟ୍ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ କ୍ଲାସ୍ ପାଇପାରିବେ। ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏବଂ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନଙ୍କୁ ସିଧାସଳଖ କହି ରଖୁଛି, ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖିଦିଅନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି, ଯାହାର ଫାଇଦା ହେଉଛି ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଗୁଗୁଲ ମିଟ୍ରେ ଆପଣମାନେ କ୍ଲାସ୍ କରିପାରିବେ। ଓକେ, ତ ଚାଲନ୍ତୁ ଆମେ ଭିଡ଼ିଓକୁ ବର୍ତ୍ତମାନ ଡେରି ନ କରିକି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣମାନଙ୍କୁ କହି ରଖୁଛି ଏଲିଜିବିଲିଟି କ'ଣ ରହିଛି ଏବଂ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହାକୁ ଆପଣମାନେ କିପରି ଆପ୍ଲାଏ କରିବେ, ତାର ଡାଇରେକ୍ଟ ୱେବସାଇଟ୍ର ଲିଙ୍କ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ଯାଇକି ଚେକ୍ କରିପାରିବେ, ତାର ଏଲିଜିବିଲିଟି ମଧ୍ୟ ଚେକ୍ କରିପାରିବେ। ତ ପ୍ରଥମ କଥା କହି ରଖୁଛି, ଆପଣମାନଙ୍କର ଏହାକୁ କିପରି ଆପ୍ଲାଏ କରିବେ ଏବଂ ତା ପାଇଁ ଏଲିଜିବିଲିଟି କ'ଣ ରହିଛି। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ 10th pass କରିଥିବେ ଏବଂ ତା ସହିତ ଆପଣ +2 ପାସ୍ କରିଥିବେ। ଓକେ, ତ 10th pass କରିଥିବେ ଏବଂ +2 ପାସ୍ କରିଥିବେ। ଏବଂ ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ରହିଛି +2, +2ରେ ଆପଣମାନଙ୍କର 50%ର ମାର୍କ ରହୁଥିବା ନିହାତି ଆବଶ୍ୟକ। ଏବଂ ତା ସହିତ ଆପଣ ଯଦି 10th ପରେ ଆପ୍ଲାଏ କରୁଛନ୍ତି, ତେଣୁ ଆପଣଙ୍କର 50% ମାର୍କ ରହିଥିବା ନିହାତି ଆବଶ୍ୟକ। ତ ଏଇ ଯେଉଁ 50%, 50% ଆପଣଙ୍କର କେଉଁମାନଙ୍କ ପାଇଁ, ମୁଁ ଆପଣଙ୍କୁ କହି ରଖୁଛି, ମନେ ରଖନ୍ତୁ, ଆପଣଙ୍କର 50% ଏବଂ 50% ଆପଣଙ୍କର ବିଶେଷ କରିକି ଜେନେରାଲ, ତା ସହିତ ଆପଣମାନଙ୍କର SEBC, okay, ତା ସହିତ ଆପଣଙ୍କର SEBC ଏବଂ ତା ସହିତ, ସରି, SEBC, ତା ସହିତ ଆପଣଙ୍କର OBC ପିଲାମାନଙ୍କ ପାଇଁ। ଯଦି ଆପଣ ଏଇ ତିନୋଟି କ୍ୟାଟେଗୋରୀରେ ଆପଣ ବିଲଙ୍ଗସ୍ କରୁଛନ୍ତି, ତେଣୁ ଆପଣ 50% ଯଦି ରଖିଥିବେ, ଏହାକୁ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଯଦି ଆପଣମାନେ SC ST କାଷ୍ଟରେ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣ SC ST କାଷ୍ଟରେ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, SC କିମ୍ବା ଆପଣଙ୍କର ST ହେଲା, ଯଦି SC ST କାଷ୍ଟରେ ଆପଣ ବିଲଙ୍ଗସ୍ କରୁଛନ୍ତି, ତେଣୁ ଆପଣଙ୍କର କୌଣସି ବି ପରସେଣ୍ଟେଜ ଆବଶ୍ୟକ ନାହିଁ, ଆପଣ ସିଧାସଳଖ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହି ରଖୁଛି। ଏହାର ଲାଷ୍ଟ ଡେଟ୍ ଆପଣଙ୍କର ଏଇଟା ଡିସେମ୍ବର ମନ୍ଥରୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଲାଣି ଏବଂ ଏହାର ଲାଷ୍ଟ ଡେଟ୍ ଆପଣଙ୍କର ଅଛି ଜାନୁଆରୀ 15, ମିନ୍ସ ଆଜି ଆପଣଙ୍କର ରହିଛି, ଲାଷ୍ଟ ଡେଟ୍ ରହିଛି ଏବଂ ଏଇ ଲାଷ୍ଟ ଡେଟ୍ଟା ଆପଣଙ୍କର ଏକ୍ସଟେଣ୍ଡ ହେବ। ଓକେ, ତେଣୁ ଆପଣମାନେ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ମୋବାଇଲରେ ମଧ୍ୟ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଓକେ, ସେଥିପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ, ମୁଁ ଆପଣମାନଙ୍କୁ କହି ରଖୁଛି। କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ, ଭଲ ଭାବରେ ଦେଖନ୍ତୁ। ଡକୁମେଣ୍ଟସ୍ ଗୁଡ଼ାକ କ'ଣ କ'ଣ, ଆପଣ କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କର ଆବଶ୍ୟକ ରହିବ। ପ୍ରଥମ କଥା ହେଉଛି ଆପଣଙ୍କର ଯେଉଁ ରହିଛି ଆଧାର କାର୍ଡ। ଓକେ, ଆପଣଙ୍କର ଆଧାର କାର୍ଡ ନିହାତି ଆବଶ୍ୟକ ଏବଂ ଏଇ ଯେଉଁ ଆଧାର କାର୍ଡଟି ଆପଣ ଦେବେ, ଏଇ ଆଧାର କାର୍ଡରେ ଆପଣଙ୍କର ମୋବାଇଲ ନମ୍ବରଟା ରହିଥିବା ନିହାତି ଆବଶ୍ୟକ। ଆପଣଙ୍କର ମୋବାଇଲ ନମ୍ବର ତା ସହିତ ଲିଙ୍କ ହେଇଥିବା ଦରକାର, କାରଣ ଏ ମୋବାଇଲ ନମ୍ବର ଯଦି ଆପଣଙ୍କର ଲିଙ୍କ ନ ହେଇଥିବ, ଆପଣ ଏହାକୁ ରେଜିଷ୍ଟର କଲାବେଳେ ଆପଣଙ୍କୁ OTPଟେ ଆପଣଙ୍କୁ ମାଗିବ, ୱାନ୍ ଟାଇମ୍ ପାସୱାର୍ଡ ଯୋଉଟାକୁ କହୁଛେ। ଏଇ OTP ଆପଣଙ୍କର ସେଇ ଆଧାର କାର୍ଡ ସହିତ ଲିଙ୍କ ଥିବା ନମ୍ବର ସହିତ ଆପଣଙ୍କର OTP ଯିବ। ଦୁଇ ନମ୍ବର ଆପଣଙ୍କର କ'ଣ ଆବଶ୍ୟକ? ଦୁଇ ନମ୍ବର ଆପଣଙ୍କର ଆବଶ୍ୟକ କ'ଣ, ମୁଁ ଆପଣଙ୍କୁ କହି ରଖୁଛି, ମନେ ରଖନ୍ତୁ। ଗୋଟେ ମେଲ୍ ଆଇଡି ଆପଣଙ୍କର ଦରକାର। ଓକେ, ମେଲ୍ ଆଇଡି ଆପଣଙ୍କର ଗୋଟେ ଦରକାର। ଏବଂ ତିନି ନମ୍ବର ଆପଣଙ୍କର ଆଉ କ'ଣ ଆବଶ୍ୟକ, ମୁଁ କହି ରଖୁଛି। ତିନି ନମ୍ବର ହେଉଛି ଆପଣଙ୍କର ମାର୍କସିଟ୍ର ସ୍କାନ୍, ସବୁଗୁଡ଼ାକ ଆପଣଙ୍କର ମାର୍କସିଟ୍। ଓକେ, ଆପଣଙ୍କର ମାର୍କସିଟ୍, ଓକେ, ଆପଣଙ୍କର ମାର୍କସିଟ୍ ଆବଶ୍ୟକ ପଡ଼ିବ। ଆପଣଙ୍କର ଏଠି ହେଉଛି 10th, ତା ସହିତ ଆପଣଙ୍କର ହେଉଛି +2।
ଏବଂ ଦେଖନ୍ତୁ, 4 ନମ୍ବରରେ ଆଉ କ'ଣ ଆପଣଙ୍କର ଆବଶ୍ୟକ, ମୁଁ ଆପଣଙ୍କୁ କହି ରଖୁଛି। 4 ନମ୍ବରରେ ଆପଣଙ୍କର ଆଉ କ'ଣ ଆବଶ୍ୟକ ରହିବ ନା ଆପଣଙ୍କର ମାର୍କସିଟ୍ ପରେ ଆପଣଙ୍କର ଯେଉଁ ରହିଛି କାଷ୍ଟ, ତା ସହିତ ରେସିଡେଣ୍ଟ, ତା ସହିତ ଇନକମ୍, ଏଇ ତିନୋଟି ସାର୍ଟିଫିକେଟ୍ ଆପଣଙ୍କର ନିହାତି ଭାବରେ ଆବଶ୍ୟକ। ଜେନେରାଲ ପିଲା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଓକେ, କାଷ୍ଟ, ରେସିଡେଣ୍ଟ ଏବଂ ଇନକମ୍। ଓକେ, ଏବଂ ତା ସହିତ ଆଉ କ'ଣ ଆପଣଙ୍କର ଆବଶ୍ୟକ, ମୁଁ କହି ରଖୁଛି। ଦେଖନ୍ତୁ, 5 ନମ୍ବରରେ ଆପଣଙ୍କର ଆବଶ୍ୟକ କ'ଣ ନା ଆପଣଙ୍କର ଯେଉଁ ଆଡମିସନ କରିଥିବେ, admission receipt. Okay, admission receipt, ଆପଣ ଯେଉଁ ଆଡମିସନ କରିଥିବେ, ସେ ଆଡମିସନର ରିସିପ୍ଟ, ତା ସହିତ ଆପଣଙ୍କର ସେଠି ରୋଲ ନମ୍ବର ଆବଶ୍ୟକ ହେବ, ରୋଲ ନମ୍ବର। ତା ସହିତ ଆପଣଙ୍କର ସେଇ ଯେଉଁ ରିସିପ୍ଟ ଉପରେ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟା ରହିଛି, ସେ ରେଜିଷ୍ଟ୍ରେସନ ନମ୍ବରଟା ବି ମଧ୍ୟ ଆପଣଙ୍କର ଏଠି ଆବଶ୍ୟକ ହେବ। ତେଣୁ ଏ ଦୁଇଟା ଜିନିଷକୁ ଆପଣମାନେ ଭଲ ଭାବରେ ଧ୍ୟାନ ଦେଇକି ନେବେ। ତାପରେ ଦେଖନ୍ତୁ, ଆଉ କ'ଣ ଆବଶ୍ୟକ ହେବ ଆପଣଙ୍କୁ କହି ରଖୁଛି। ଆପଣଙ୍କର ଆଉ କ'ଣ ଆବଶ୍ୟକ ହେବ ନା ଆପଣଙ୍କର ଯେଉଁ ରହିଛି ବ୍ୟାଙ୍କ, ଓକେ, ବ୍ୟାଙ୍କର ପାସବୁକ୍। ଏଇ ଯେତିକ ଦେଲି ଆପଣଙ୍କର, ଏଗୁଡ଼ାକ ସବୁ ଗୋଟେ ଗୋଟେ ସ୍କାନ୍ ହେବ। ଓକେ, ବ୍ୟାଙ୍କର ପାସବୁକ୍। ତ ଡେରି କରନ୍ତୁ ନାହିଁ, ଆଜିଠାରୁ ହିଁ ଆପଣ ଆପ୍ଲାଏ କରିଦିଅନ୍ତୁ। ମୁଁ ଡେସ୍କ୍ରିପସନରେ ନୁହେଁ, ଆପଣଙ୍କୁ ଟେଲିଗ୍ରାମରେ ଦେଇଛି, ଆପଣଙ୍କର ଲିଙ୍କ ଦେଇଛି, ଆପଣ ଯାଇକି ସିଧାସଳଖ ଏହାକୁ ଚେକ୍ କରିଦିଅନ୍ତୁ। ଓକେ, ଯାଇକି ସିଧାସଳଖ ଟେଲିଗ୍ରାମରେ ଚେକ୍ କରିଦିଅନ୍ତୁ, ଲିଙ୍କ ଅଛି ଡେସ୍କ୍ରିପସନରେ। ଯଦି ଜଏନ୍ ହେଇପାରୁନାହାନ୍ତି, ନମ୍ବର ଦେଇଛି, ଆପଣ ସେଇ ନମ୍ବରରେ ହାଇ ଲେଖିଲେ ମୁଁ ଆପଣଙ୍କୁ ଜଏନିଂ କରେଇଦେବି। ତା ସହିତ ଦେଖନ୍ତୁ, ଏଇଠି ଗୋଟେ ସ୍ପେଶାଲ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ସ୍ପେଶାଲ କଥାଟିଏ, ଯୋଉଟାକି ଆପଣମାନଙ୍କର ଜେନେରାଲ ପିଲାମାନେ କିପରି ଆପ୍ଲାଏ କରିବେ। ଜେନେରାଲ ପିଲାମାନେ କିପରି ଆପ୍ଲାଏ କରିବେ ନା ମନେ ରଖନ୍ତୁ, ସେମାନଙ୍କର ଇବିସି ସାର୍ଟିଫିକେଟ୍, ସେମାନେ ଇବିସି ସାର୍ଟିଫିକେଟ୍ ଯଦି ସେମାନଙ୍କର ଥିବ, ସେମାନେ ଆପ୍ଲାଏ କରିପାରିବେ, ଯୋଉଟାକି ଆପଣଙ୍କର ଇକୋନୋମିକାଲ ବ୍ୟାକୱାର୍ଡ କ୍ଲାସେସ୍। ଯଦି ଇବିସି ସାର୍ଟିଫିକେଟ୍ ଥିବ, ତ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ଆଜି ହିଁ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ସିଟି ଫାର୍ଷ୍ଟ ଇୟର ପଢୁଛନ୍ତି କିମ୍ବା ଯେଉଁମାନେ ସିଟି ସେକେଣ୍ଡ ଇୟର ପଢୁଛନ୍ତି, ତ ସେଇମାନେ ହିଁ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ କରିବେ, ତାପରେ ଆପଣ ଗୋଟେ ଗୋଟେ ଆପ୍ଲାଏ କରିବେ। ଯଦି ଆପଣଙ୍କ ରିକ୍ୱେଷ୍ଟ ରହିବ, ଯଦି କମେଣ୍ଟ ରହିବ କିପରି ଆପ୍ଲାଏ କରାଯାଏ, ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ଗୋଟେ ଭିଡ଼ିଓ ଅପଲୋଡ କରିବି। ଓକେ, ତ ସମସ୍ତଙ୍କୁ କହି ରଖୁଛି, ଯାହା ବି ଯାହାର ଡାଉଟ୍ ଅଛି, ମୋତେ ଟେଲିଗ୍ରାମରେ ପଚାରି ପାରିବ। ଓକେ, ହ୍ୱାଟ୍ସଆପ୍ କଲେ ମୁଁ ଶୁଣିବି ନାହିଁ। ଟେଲିଗ୍ରାମର ନମ୍ବର ମୁଁ ଆପଣମାନଙ୍କୁ ଅଲରେଡି ଦେଇଦେଇଛି। ଯଦି ଡେସ୍କ୍ରିପସନ ଲିଙ୍କ ଅଛି, ଯଦି ଜଏନ୍ ହେଇପାରୁନାହାନ୍ତି, ତ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରେଇଦେବି। ଓକେ, ଆଶା କରୁଛି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନଟି ଦେଇପାରିଛି। ଆଜି ପାଇଁ ଏତିକ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏବଂ ତା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। Thank you.